ଆପଣମାନେ ଯେଉଁ ନ୍ୟୁଜ୍ ଶୁଣୁଛନ୍ତି, ଇଏ ଆମେ ଯଦି ଦେଖିବା, ଆଗରୁ ଆପଣମାନେ ଦେଖି ଆସୁଥିଲେ କି ଉତ୍ତମ ମହାନ୍ତିଙ୍କ କ୍ରିଟିକାଲ କଣ୍ଡିସନ୍ ହେଇଥିଲା ଆଣ୍ଡ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା କିମ୍ସରେ, ଦେନ୍ ପଛରେ ଦିଲ୍ଲୀ ନିଆଯାଇଥିଲା। But my dear learners, jack of all trades ଏଇ ୱାର୍ଡ଼ସଟା କ'ଣ ଜାଣିଛ? ଯିଏ ସବୁକିଛି କରିଥାଏ ତୁମ ବଡ଼ିର, ଯଦି ତୁମେ ତାର ଯତ୍ନ ନ ନେଲ, ତାକୁ ଯଦି ଠିକ୍ସେ ମେଣ୍ଟେନ୍ ନ କଲ, ତା ପାଇଁ ଯଦି ପ୍ରିଭେନ୍ସନ୍ ନ କଲ, ଦେନ୍ ସେ ନିହାତି ଭାବରେ ତୁମକୁ ଫସେଇଥାଏ। ସେମ୍ କଣ୍ଡିସନ୍ ଉତ୍ତମ ମହାନ୍ତିଙ୍କ କ୍ଷେତ୍ରରେ ହିଁ ହେଲା, ଯେଉଁଠି ଆପଣମାନେ ଜାଣିଥିବେ, ଛୁଆବେଳୁ ଆମେ ଦେଖି ଆସିଛେ ତାଙ୍କ ଫିଲ୍ମ, ତାଙ୍କ ମୁଭିଜ୍, ଯେଉଁଥିରେ କି ଆମେମାନେ ବହୁତ ହି ଆମର ମେମୋରିଜ୍ ଅଛି, ଯେଉଁଟାକି ଆମେ କାଲି ରାତିରେ ଶୁଣିଲେ କି ତାଙ୍କର ଡେଥ୍ ହେଇଗଲା। ତାଙ୍କ ପାର୍ଥିବ ଶରୀର ଓଡ଼ିଶା ବି ମଧ୍ୟ ଆସିସାରିଛି। ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଆମେ ଏଠି ବେସିକାଲି ଦେଖିବା ଏ ଲିଭର ସିରୋସିସ୍ ଆକ୍ଚୁଆଲି କ'ଣ। ଏଇ ଯେଉଁ ଏଜ୍ ଗ୍ରୁପ୍ ନା, ତମେ ବର୍ତ୍ତମାନ ଟାଇମ୍ରେ ଆଲକୋହଲ କନଜମ୍ପସନ୍ କରୁଛ, ବ୍ୟାଡ୍ ହେଲ୍ଥ ମାନେ ଲାଇଫଷ୍ଟାଇଲ୍ ରଖିଛ, ସିଗାରେଟ୍, ମଦ ଏଗୁଡ଼ା ସବୁ ପିଉଛ, ତ ଏବେ କିଛି ହେବନି, କାହିଁକିନା ଏବେ ତମେ ୟଙ୍ଗ ଅଛ, ତମ ବଡି ପୁରା ସବୁଠିକି ରେଡ଼ି ଅଛି। ବଟ୍ ଯେତେବେଳେ ତମେ 45ରୁ 54ର ଏଜ୍ ଗ୍ରୁପକୁ ପଳେଇ ଆସ, ସେଇ ଜାଗାରେ ଲିଭର ତମକୁ ଧୋକା ଦେବା ଷ୍ଟାର୍ଟ କରିବ। ସେଥିପାଇଁ କୁହାଯାଏ ଲିଭରର କେୟାର ସବୁବେଳେ କରିବା କଥା। ଏ ଲିଭର ସିରୋସିସ୍ ବେସିକାଲି ଲିଭରକୁ ଆଟାକ୍ କରିଥାଏ। ସିରୋସିସ୍ ହେଉଛି କ'ଣ ନା ଇଏ ଗୋଟେ ଫାଇବ୍ରୋସିସ୍ ଲିଭର। ଯେତେବେଳେ ତମେ ମାନେ ଲିଭରର କଣ୍ଡିସନ ଫେଜ୍ ବାଇ ଫେଜ୍ ଖରାପ ହେଇ ଯାଇଥାଏ, ଓକେ, ହେପାଟାଇଟିସ୍ ହଉ ୟା ଆମେ ଯଦି ଦେଖିବା ଆଲକୋହଲିଜିମ୍, ଅଧିକା ଆମେ ଯଦି ଦେଖିବା ମଦ୍ୟପାନ ଯଦି କରୁଛନ୍ତି, ତ ଏଇଠି ତମ ଯକୃତ, ଲିଭର ଯେଉଁଟାକୁ ଆମେ କହୁଛେ, ସେ ଖରାପ ହେଇଥାଏ। ଓକେ, ଯକୃତରେ ଦାଗ ୟା ଫାଇବ୍ରୋସିସ୍, ଯେଉଁଟାକି ଲାଷ୍ଟ ଷ୍ଟେଜ୍, ୟା ପରେ ଟ୍ରାନ୍ସପ୍ଲାଣ୍ଟ ଦରକାର। ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ବି ସେମ୍ ହେଇଥିଲା, ସିରୋସିସ୍ ଡିଜିଜ୍, ତାଙ୍କୁ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିଥିଲା। ତ ପ୍ରତ୍ୟେକ ଥର ଯେତେବେଳେ ବି ଆପଣ ଆଲକୋହଲ କନଜମ୍ପସନ୍ କରିଥାନ୍ତି, ସେତେବେଳେ ତମ ଲିଭର ଏଫେକ୍ଟ ହେଇଥାଏ। ଆଉ ଇଏ ସବୁବେଳେ ଲିଭର ନିଜକୁ କ'ଣ କରିଥାଏ? ହିଲ୍ କରିଥାଏ, ନିଜକୁ ମରାମତି କରିବାକୁ ୟା ନିଜକୁ ସେ ମାନେ ଆମେ କହିପାରିବା ଠିକ୍ କରିବାକୁ ଚେଷ୍ଟା କରିଥାଏ। ତ ଏଇ ପ୍ରକ୍ରିୟାରେ କ'ଣ ହେଇଥାଏ ନା ଟିସ୍ୟୁରେ ଦାଗ ସୃଷ୍ଟି ହୁଏ। ଯେମିତି ଇଏ ନର୍ମାଲ ଲିଭର ଅଛି, ମାନେ ଭାବ ଖଣ୍ଡିଆଟେ ହେଲା, ଯେମିତି ଖଣ୍ଡିଆ ହେଲେ ଆମର ଗୋଟେ ଦାଗ ଅଛି, ତ ଏଇଭଳିଆ ଦାଗ ସୃଷ୍ଟି ହେଇ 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 over a period of time, okay, ଅଧିକା ଦାଗ ଟିସ୍ୟୁରେ ଯେତେବେଳେ ସୃଷ୍ଟି ହୁଏ, ତ ଇଏ ଯକୃତ ପାଇଁ କଷ୍ଟ ହେଇଯାଏ। ଯେତେବେଳେ ତମେ ଭାବ ଗୋଟେ ଖଣ୍ଡିଆ ହେଲା ଠିକ୍ ଅଛି, 8 10ଟା ଖଣ୍ଡିଆ ହେଇଗଲେ କ'ଣ କରିବ? ସେଇ ଜାଗାରେ ତମକୁ ପେନ୍ ହେଇଥାଏ। ତ ଏଇଥିପାଇଁ ଲିଭର ସିରୋସିସ୍ ବିପଦଜନକ ଆଣ୍ଡ ଡେଥ୍ କରେଇ ଦେଇଥାଏ। ହାର୍ଟ ଫେଲୁଅରଠୁ ଆରମ୍ଭ କରି ସବୁକିଛି ଆମେ ଯଦି ଦେଖିବା ଲିଭର ଉପରେ ଡିପେଣ୍ଡ କରିଥାଏ। ଭଲସେ ମନେ ରଖ, ଯଦି ୱାନ୍ସ ସିରୋସିସ୍ ହେଇଗଲା, ଆକୁ ଆଉ ଫେରେଇ ହେବନି। ଲିଭର ସିରୋସିସ୍ ଯଦି ଆର୍ଲି ଡାଇଗ୍ନୋସ୍ ୟା ଟ୍ରିଟ୍ ନ କରାଯାଉଛି, ଇଏ ଡ୍ୟାମେଜ୍ କରିବ। ସେଥିପାଇଁ ଆଲକୋହଲ କନଜମ୍ପସନ୍ ବନ୍ଦ କରିଦିଅନ୍ତୁ। ତୁମ ପାଖରେ ଯେତେ ଟଙ୍କା ଥାଉ, କିଛି କରିପାରିବନି। ଆଉ ୟା ପାଇଁ ଗୋଟେ ହିଁ ଜିନିଷ କାମ କରେ, ଟ୍ରାନ୍ସପ୍ଲାଣ୍ଟ। ଆଉ ଲିଭର ଯୋଉଟାକି ଦେଖ, ତମର ଲଙ୍ଗସ୍ ଆଉ ହାର୍ଟ ପାଖରେ ଏଇ ଗୋଟାକ ଆପଣଙ୍କର ରହୁଛି। ଓକେ, ୟାକୁ ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ କୁହାଯାଏ। ବହୁତ ଗୁଡ଼ାଏ ଫଙ୍କସନ୍ କରିଥାଏ, ହରମୋନ୍ସଠୁ ଆରମ୍ଭ କରି ତମ ଫିଲ୍ଟରେସନ୍ଠୁ ଆରମ୍ଭ କରି ନ୍ୟୁଟ୍ରିସନ୍, ଏସବୁଥିପାଇଁ। ଆଣ୍ଡ ଏବେ ଯଦି ଆପଣମାନେ science and other topic related preparation କରିବାକୁ ଚାହୁଁଛନ୍ତି, OPSC ବାଲାରେ ଆମେ ବିଶ୍ୱାସ ଦିବସ ନେଇ ଆସୁଛୁ, ଯେଉଁଥିରେ ଆମ ପ୍ରାଇସ୍ ସବୁ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ହେଇଯାଇଛି। ଆପଣମାନେ ଜଏନ୍ କରିପାରିବେ, ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲ୍ ନେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବେ, ଏଇ ଯେଉଁ ଲିଭର ଇଏ ଯଦି ହେଲ୍ଦି ରହିଲା, ଦେନ୍ ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବେ। ଏଇଭଳିଆ ଦରକାର। ଯଦି ୱାନ୍ସ ଏଥିରେ ଗୋଟେ ଗୋଟେ ଡଟ୍ସ ହେଇ ଆସିଲା, ଯେଉଁଥିରେ ଦେଖ ନର୍ମାଲ ଲିଭର ରହିଲା, then liver steatosis, cirrhosis liver, then alcoholic hepatitis ହଉ ୟା ଫାଇବ୍ରୋସିସ୍ ଲିଭର ହଉ ୟା ଲିଭର କ୍ୟାନ୍ସର ହେଇଯାଉ, ଏହିସବୁ ଗୋଟେ ଗୋଟେ ଇଣ୍ଡିକେସନ୍ ଦେଇଥାଏ ଫେଜ୍ ବାଇ ଫେଜ୍। ଆଣ୍ଡ ଆମେ ଯଦି ଦେଖିବା, ଯଦି ଓଭର କନଜମ୍ପସନ୍ ଆଲକୋହଲ, ହେପାଟାଇଟିସ୍ ହଉ, ଡାଇବେଟିକ୍ସ ହଉ, ଓବିସିଟି ୟା ଡ୍ରଗ୍ସ ତମେ ନେଉଛ ୟା ତମର ଜେନେଟିକାଲି ଯଦି କାହାର ଲିଭର ଡିଜିଜ୍ ହେଉଛି ଆଣ୍ଡ ଇଏ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ପାର୍ଟରେ ବି ଆସିଥାଏ, ଅନପ୍ରୋଟେକ୍ଟେଡ୍ ସେକ୍ସରେ ବି ଇଏ ସିରୋସିସ୍ ହେବାର ଥାଏ ମାନେ କଣ୍ଡିସନ୍। ତ ୟା ଏଥିରୁ ଯେତେ ତମେ ଦୂରରେ ରହିବ, କାହିଁକି ନା ମାଇ ଡିୟର ଲର୍ଣ୍ଣର୍ସ, ଏଇ ଯେଉଁ ତମେ ୱାନ୍ସ ଆକୁ ଆସିଲା ମାନେ ଲସ୍ ଅଫ୍ ଏପିଟାଇଟ୍, ଖାଇବାକୁ ତମକୁ ଭଲ ଲାଗିବନି, ଖାଇବା କମ୍ ହେଇଯିବ, ଟାୟାର୍ଡନେସ୍ ଲାଗିବ, ମୁଣ୍ଡ ବୁଲେଇବ, ଜ୍ୱର ଆସିବ, ୱେଟ୍ ଲସ୍ ହେଇଯିବ, ଓକେ, ଆଣ୍ଡ ତା ସହିତ ବ୍ଲିଡ଼ିଂ, ଓକେ, ୟେଲୋ ଟାଇପ୍ର ବଡି ସ୍କିନ୍ ହେଇଯିବ ଆଣ୍ଡ ତୁମକୁ ଖାଲି କୁଣ୍ଡେଇ ହେଲା ଭଳିଆ ଲାଗିବ, ୟା ପ୍ୟାଚ୍ ପ୍ୟାଚ୍ ହେଇଯିବ, ସ୍ୱେଲିଂ ଲେଗ୍ସ ହଉ, ଆଙ୍କେଲ୍ସ ହଉ, ଗୋଡ଼ ହଉ, ଇଏ ଫୁଲିଯିବ ଯଦି ଆର୍ଲି ସିମ୍ପଟମ୍ସ ଦେଖେଇଥାଏ, ଯଦି ଲିଭର ଫେଲୁଅର ହେବା ଷ୍ଟାର୍ଟ ହେଉଛି। Okay, yes, cirrhosis appear including easy bruising and bleeding, ଆମେ କହିପାରିବା ଦାନ୍ତରୁ ବାହାରିବା, ଏହିସବୁ ଗୁଡ଼ିକ। ତେଣୁକରି ଯେତେବେଳେ ବି ଏ ପାର୍ଟ ଆସେ ୟା ତୁମ ଏରିଆରେ ତୁମ ଆଖପାଖରେ କିଏ ବି alcohol consumption, bad health lifestyle ଅଛି, ସମସ୍ତଙ୍କୁ ଏଇଆ କହିବା ଦରକାର କି ନିଜର କେୟାର ନିଅ, ଇଏ ସବୁଠୁ ବେଷ୍ଟ। ଯଦି ତୁମ ଲିଭର ଏଇଭଳିଆ ଅଛି ଦେନ୍ ଓକେ, ଯଦି ଏ କଣ୍ଡିସନକୁ ଆସିଲା ଗଲା। ଆଉ ଏଠି କେବଳ ଡୋନର ହିଁ ହେଲ୍ପ କରିଥାଏ, ପିଣ୍ଟୁ ନନ୍ଦ କ୍ଷେତ୍ରରେ ହେଇ ବି ପାରିଲାନି, କାହିଁକିନା ସବୁକିଛି ମ୍ୟାଚ୍ ହେବା ଦରକାର। ଜଣେ ତାଙ୍କ ଲିଭରର ଫାଳେ ଦେଇପାରିବ, କାହିଁକିନା ଲିଭର ରିଜେନେରେଟ୍ କରିପାରିବ, ନିଜ ଅର୍ଗାନ ୟୁଜ୍ କି ନିଜକୁ ରିଜେନେରେଟ୍ କରିପାରେ। ତ ଜଣେ ଯଦି ଚାହିଁବ ଦେଇପାରିଥାନ୍ତା, ସେମ୍ ବ୍ଲଡ୍ ଲାଇନ୍ ସବୁ ହିଷ୍ଟ୍ରି ରହିବା ଦରକାର। ହେଲ୍ଦି ଲିଭର ଯଦି ଅଛି ତମ metabolic, protein, bile production, toxin, vitamins, hormones, blood composition, red blood cell ସବୁଥିପାଇଁ ଲିଭର ଇମ୍ପୋର୍ଟାଣ୍ଟ। ଓକେ, ଯେତେବେଳେ ବି ଆମେ ଲିଭର କଥା ଦେଖିଥାଉ, ଇଏ ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ ବଡିର। 1.3ରୁ 1.5 ଗୋଟେ ହେଲ୍ଦି ହ୍ୟୁମାନର ଲିଭର ଆମେ କହିଥାଉ। ଓକେ, ଆଣ୍ଡ ଇଏ ଗୋଟେ ଆମେ ଯଦି ଦେଖିବାକୁ ଯିବା ଲିଭର, ଯେମିତି ମୁଁ ଆପଣଙ୍କୁ କହିଲି କି ଆକୁ କେବଳ ଡୋନେସନ୍ ଦିଆଯାଇଥାଏ। ୟାକୁ ଆମେ ଯଦି ଦେଖିବା ଡୋନର କେମିତି କରିଥାଏ, ମୁଁ ଆପଣଙ୍କୁ କହିଦେଉଛି। ଇଏ ବିଲିରୁବିନ୍, ବ୍ଲଡ୍ କ୍ଲଟ୍ସ, ମାନେ ବେସିକାଲି ଆମେ ଯଦି ଦେଖିବା metabolism, immune system, protein synthesis, bile, blood sugar control, storage of micronutrient and ଆମେ ଯଦି ଦେଖିବା ପ୍ରଡକ୍ସନ୍ ଅଫ୍ କୋଲେଷ୍ଟ୍ରଲ୍, ଏସବୁ ଆମର ଲିଭର କଣ୍ଟ୍ରୋଲ କରିଥାଏ। ଆଣ୍ଡ ସେଥିପାଇଁ ଆମେ କହିଥାଉ ନା ଆକୁ ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ। ଆକୁ ଯେତେବେଳେ ଡୋନର ଦେଇଥାଏ ତ ଏଠି ଗୋଟେ ଜିନିଷ ଆମେ କ'ଣ ହେଇଥାଏ ନା ଲିଭର ନିଜକୁ ରିଜେନେରେଟ୍ କରିପାରେ। ଓକେ, ଇଏ 8 ଟୁ 15 ଡେରେ ରିଜେନେରେଟ୍ କରିଥାଏ। ତ ସେଥିପାଇଁ କ'ଣ ଗୋଟେ ହେଲ୍ଦି ଲିଭରର ପାର୍ସିଆଲି କଟ୍ କରିକି ୟା ଆମେ ଯଦି ଦେଖିବା ଡୋନେଟ୍ କରାଯାଇଥାଏ, ଯେଉଁଟାକି 15 ଦିନ ଭିତରେ ଦେଖନ୍ତୁ ଇଏ ରିକଭର ହେଇଯାଇଥାଏ ଯେଉଁ ପାର୍ଟଟା କଟ୍ ହେଇଥାଏ। ତେଣୁକରି ୟାକୁ ଡୋନେସନ୍ ଦିଆଯାଇଥାଏ, ବଟ୍ ଗୋଟେ ହେଲ୍ଦି ଲିଭର। ଯେତେବେଳେ ଫ୍ୟାଟି ଲିଭର, ଓବିସିଟି ହେଲା, ଏଗୁଡ଼ା ସବୁ ଦେଖ ଫ୍ୟାଟ୍ ଜମା ହେଇକି ରହିଥାଏ, ତ ହେଲ୍ଦି ଲିଭର ଡୋନେଟ୍ ବି କରାଯାଏ, ଫ୍ୟାଟି ଲିଭର ବି କରାଯାଇଥାଏ, ବଟ୍ ଗୋଟେ ହେଲ୍ଦି ପର୍ସନ ନେଲେ ହିଁ ସେ ଠିକ୍ସେ ରିଜେନେରେଟ୍ କରିପାରିବ। ଯେଉଁ ପାର୍ଟ କଟାଯାଇଥାଏ ୟା ଯେଉଁ ପାର୍ଟ ଡୋନେସନ୍ ଦିଆଯାଇଥାଏ, ଡୋନର ଲିଭର 2 ମନ୍ଥ ଆଫ୍ଟର ଯିଏ ମାନେ କରିଥାଏ ତାର ରିଜେନେରେଟ୍ ହେଇଥାଏ। ତେଣୁକରି ଲିଭର ଡୋନେସନ୍ କିଛି ମାନେ ଇଏ ନୁହଁ। କିନ୍ତୁ ରେସିପିଏଣ୍ଟରେ ଇମ୍ପ୍ଲାଣ୍ଟ କଲା ପରେ ଯଦି ବ୍ଲଡ଼ ଗ୍ରୁପ୍, ହରମୋନ୍ସ ଆଣ୍ଡ ସବୁକିଛି ମ୍ୟାଚ୍ କରୁଛି, ଦେନ୍ ଆକ୍ସେପ୍ଟ କରାଯାଇଥାଏ, ଦେନ୍ ଠିକ୍ସେ ମାନେ ରିକଭର ସିରୋସିସ୍ରୁ ରିକଭର କରିହେବ। ରୋଷ୍ଟ କେସ୍ ହେଲା ମାନେ ଆଉ ଏଥିରୁ ବାହାରି ହେବନି। କାହିଁକି ନା ଦେଖ ଆମର normal liver, chronic liver disease, end stage of liver disease, ଯେଉଁଟାକି ଆମେ ସିରୋସିସ୍ ପାଖକୁ ନେଇଥାଉ, କ୍ୟାନ୍ସର ପାଖକୁ ଆସିଥାଏ। ତାପରେ ଯଦି ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ଦେନ୍ ଠିକ୍ ଅଛି, ଯଦି ଟ୍ରାନ୍ସପ୍ଲାଣ୍ଟେସନ୍ ନ ହେଉଛି ଦେନ୍ ଆଉ ଇଏ ଫଙ୍କସନ୍ କରିନଥାଏ। ଆଉ ଇଏ ଲିଭର କଥା ଯଦି ଆମେ ଦେଖିବା, ଇଏ ଗୋଟେ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଅର୍ଗାନ ଆଣ୍ଡ ତା ସହିତ ମାନେ ଆମେ କହିପାରିବା ଡୋନେସନ୍ ବି ଦେଇହେବ ଯଦି ନିଜ ବ୍ଲଡ଼ ଲାଇନ୍ରେ କାହାକୁ ଦେଉଛନ୍ତି ୟା ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଆଣ୍ଡ ସବୁକିଛି ମ୍ୟାଚ୍ ହେଉଛି। ତ ଏଠି ଉତ୍ତମ ମହାନ୍ତିଙ୍କ କ୍ଷେତ୍ରରେ ବହୁତ ହି ଆମେ କହିପାରିବା କଣ୍ଡିସନ୍ ଖରାପ ହିଁ ହେଇଯାଇଥିଲା, ଯେଉଁଥିପାଇଁ କି ଓଭିୟସଲି ତାଙ୍କର ଏଇ ଡିଜିଜ୍ରେ At the age of 66 ତାଙ୍କର ଯଦି ଦେଖିବା ମୃତ୍ୟୁ ଘଟିଲା। ଭଗବାନ ତାଙ୍କର ଆତ୍ମାଙ୍କର ଶାନ୍ତି ଦିଅନ୍ତୁ। ଆଣ୍ଡ ଆପଣମାନେ ବି ଯେଉଁମାନେ ବି ଆଲକୋହଲ କନଜମ୍ପସନ୍ କରୁଛନ୍ତି, ତାଙ୍କୁ ଇଏ ଗୋଟେ ଇନଫର୍ମେସନ୍ ଦେଇଦିଅନ୍ତୁ, ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ପିତା ଲାଗିବ, ବଟ୍ ଆଗକୁ ଯାଇକି ତୁମ ପାଖରେ ପଇସା ଥାଉ, ଯାହା ଥାଉ, କିଛି ବି ଥାଉ, କିଛି ତୁମେ କରିପାରିବନି ଯଦି jack of all trade main organ failure ହେଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।